କ୍ରସ୍ ଭୋଟିଂ ତ ପର କଥା, କିଏ ଦଳୀୟ ପ୍ରାର୍ଥୀ ସେତେବେଳେ ବିଧାୟକ ପଡ଼ିଲା ପରେ ନିଶ୍ଚିତ ଭାବେ ତାଙ୍କ ବିବେକ ଅନୁସାରେ ସେମାନେ ଭୋଟ ଦେଇପାରିବେ। ଏବଂ ବିଜୁ ଜନତା ଦଳର ଗୋଟିଏ ପ୍ରାର୍ଥୀ ଦଳୀୟ ପ୍ରାର୍ଥୀ, ତିନୋଟି ପ୍ରାର୍ଥୀଙ୍କ ଉପରେ ଯଦି ଭୋଟ କୁଆଡ଼େ ଯାଏ, ସେଇଟା ତାହେଲେ କ୍ରସ୍ ଭୋଟିଂ କୁହାଯିବ। ନିଶ୍ଚିତ ଭାବେ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟି ସପକ୍ଷରେ ଜନ ସମର୍ଥନ ଆପଣମାନେ ଦେଖୁଥିବେ, ବିଜୁ ଜନତା ଦଳ ଛାଡ଼ି, କଂଗ୍ରେସ ଦଳ ଛାଡ଼ି ପ୍ରତିଦିନ ଶହ ଶହ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଉଛନ୍ତି। କ୍ରସ୍ ଭୋଟିଂ ତ ପର କଥା, କିଏ ଦଳୀୟ ପ୍ରାର୍ଥୀ ଏବଂ ନିର୍ଦ୍ଦଳ, କ୍ରସ୍ ଭୋଟିଂଟା କୋଉଠି ହୁଏ? ଯେତେବେଳେ ପ୍ରାର୍ଥୀ ଅଲଗା ଦଳର ଥାଏ, ସେଠି କ୍ରସ୍ ଭୋଟିଂ କଥା। ତେଣୁ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀଙ୍କ କଥା ଉଠୁଛି, ସେତେବେଳେ ବିଧାୟକ ପଡ଼ିଲା ପରେ ନିଶ୍ଚିତ ଭାବେ ତାଙ୍କ ବିବେକ ଅନୁସାରେ ସେମାନେ ଭୋଟ ଦେଇପାରିବେ ଏବଂ ସେଇଟା ବିଧାୟକଙ୍କ ଉପରେ ନିଷ୍ପତ୍ତି ନିଆଯାଏ। ଏବଂ ଦେଖନ୍ତୁ, ଦୁଇଟି ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ଦଳୀୟ ପ୍ରାର୍ଥୀ ଏବଂ ବିଜୁ ଜନତା ଦଳର ଗୋଟିଏ ପ୍ରାର୍ଥୀ ଦଳୀୟ ପ୍ରାର୍ଥୀ। ଯଦି ବା ସେ ଅଲଗା ପ୍ରାର୍ଥୀ ବା ଡକ୍ଟର ହୋତାଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ ଭାବେ ଘୋଷଣା କରିଛି, ସେ କଂଗ୍ରେସର ପ୍ରାର୍ଥୀ ନୁହଁ। ତେଣୁ କଂଗ୍ରେସ ତାଙ୍କୁ ଭୋଟ ଦେଇପାରେ, ନ ଦେଇପାରେ, ସେ କଂଗ୍ରେସ ଦଳର ପ୍ରାର୍ଥୀ ନୁହଁ। ଏହା ଦେହରେ ମଧ୍ୟ ହ୍ୱିପ୍ ନାହିଁ ଯେ ଆପଣ ବିଧାୟକଙ୍କୁ ଇଏ କରିପାରିବେ। ତେଣୁ ତିନୋଟି ପ୍ରାର୍ଥୀଙ୍କ ଉପରେ ଯଦି ଭୋଟ କୁଆଡ଼େ ଯାଏ, ସେଇଟା ତାହେଲେ କ୍ରସ୍ ଭୋଟିଂ କୁହାଯିବ। ନାଇଁ, ଦେଖନ୍ତୁ, ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି ଏବଂ 2002 ମସିହାରେ ବିଜୁ ଜନତା ଦଳର ବିରୋଧ ସତ୍ତ୍ୱେ, ନବୀନ ବାବୁଙ୍କ ବିରୋଧ ସତ୍ତ୍ୱେ, ବିଜୁ ବାବୁଙ୍କ ଆଶୀର୍ବାଦରୁ, କାହିଁକି ମୁଁ ଏକଥା କହୁଛି, ମଣିଷର ମୃତ୍ୟୁ ସମୟରେ ଯିଏ ସେବା କରିଥାଏ ତାଙ୍କ ଆଶୀର୍ବାଦ ସିଏ ପାଇଥାଏ। ବିଜୁ ବାବୁଙ୍କ ଶେଷ ସମୟରେ ଦିଲ୍ଲୀପ ରାୟ ତାଙ୍କୁ ଯେଉଁଭଳି ଭାବେ ସେବା ଶୁଶ୍ରୂଷା କରିଥିଲେ, ଆମେ ନିଜେ ଦେଖିଛୁ। ଦିଲ୍ଲୀରେ ତାଙ୍କ ବାସଭବନରେ, ବିଜୁ ବାବୁ ତାଙ୍କ ନିଜ ବାସଭବନରେ ରହୁନଥିଲେ, ଦିଲ୍ଲୀପ ରାୟଙ୍କ ବାସଭବନରେ ରହୁଥିଲେ। ତେଣୁ ସେ ଆଶୀର୍ବାଦ କୋଉଠି ନା କୋଉଠି ବିଜୁ ବାବୁଙ୍କର ଆଶୀର୍ବାଦ ସେଦିନ ବି ଦିଲ୍ଲୀପ ରାୟଙ୍କ ସପକ୍ଷରେ ଥିଲା। 2002 ମସିହାରେ ସେ ନବୀନ ବାବୁଙ୍କ ପ୍ରାର୍ଥୀକି ପରାଜିତ କରିଥିଲେ। ଆଜି ମଧ୍ୟ ମୋତେ ଲାଗୁଛି ମାର୍ଚ୍ଚ 16 ତାରିଖ ନିର୍ବାଚନରେ ନିଶ୍ଚିତ ଭାବେ ବିଜୁ ବାବୁଙ୍କ ଆଶୀର୍ବାଦରୁ ଦିଲ୍ଲୀପ ରାୟ ରାଜ୍ୟସଭାକୁ ଯିବା ପ୍ରାୟ ନିଶ୍ଚିତ। ସେ ତ ଭିନ୍ନ କଥା। ବିଜୁ ଜନତା ଦଳ ଯଦି କମନ ପ୍ରାର୍ଥୀ କହିଥାନ୍ତା, ସିଏ ପ୍ରଥମେ ଦୁଇଟି ପାର୍ଟି ସାଙ୍ଗେ କଥା ହେଇଥାନ୍ତା। ଯଦି ଆମେ ଗୋଟିଏ ନ୍ୟୁଟ୍ରାଲ ଲୋକକୁ ପ୍ରାର୍ଥୀ କରୁଛେ, ଭାରତୀୟ ଜନତା ପାର୍ଟିର ସଭାପତି କଂଗ୍ରେସ ସଭାପତିଙ୍କ ସାଙ୍ଗେ କଥାବାର୍ତ୍ତା ହେଇ ତାପରେ ପ୍ରାର୍ଥୀ ଘୋଷଣା କରିଥାନ୍ତେ। Not that ଯେ ଆପଣ ଯାହାକୁ ଘୋଷଣା କରିଦେବେ, ଭାରତୀୟ ଜନତା ପାର୍ଟି ହଉ କି କଂଗ୍ରେସ ହଉ, ତାଙ୍କୁ ସମର୍ଥନ କରିବ। ଆପଣ ଆଗ ଯୋଗାଯୋଗରେ ଯଦି ଆପଣ ତ ଘୋଷଣା କରିବାର ନଥିଲା, ଆପଣଙ୍କର ଦୁଇଟି ସିଟ୍ ପାଇଁ ଆପଣଙ୍କ ପାଖେ ଭୋଟ ବା ଯେଉଁମାନେ ଭୋଟ ଦେବେ ସେ ବିଧାୟକ ନାହାନ୍ତି, ସଂଖ୍ୟା ସେତିକି ନାହିଁ। ଆପଣ ଯଦି ଏକ ନିରପେକ୍ଷ କଥା କହୁଥିଲେ, ତାହେଲେ ସମସ୍ତଙ୍କ ସାଙ୍ଗେ, ଆଜି ଦିଲ୍ଲୀପ ରାୟ ତିନି ଦଳର ସଭାପତିଙ୍କ ସାଙ୍ଗେ କଥା ହଉଛନ୍ତି, ତିନି ଦଳର ସଭାପତିଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ତେଣୁ ନବୀନ ବାବୁ ଯଦି ସେ ଦିନ ଘୋଷଣା କରିବାର ଥିଲା, ତା ପୂର୍ବରୁ ଯଦି ନିରପେକ୍ଷ କଥା କହିବେ ଆପଣ, ସେ ଭାରତୀୟ ଜନତା ପାର୍ଟିର ସଭାପତିଙ୍କ ସାଙ୍ଗେ କଥାବାର୍ତ୍ତା ହେଇପାରିଥାନ୍ତେ, କଂଗ୍ରେସ ଦଳର ସଭାପତିଙ୍କ ସାଙ୍ଗେ କଥା ହେଇଥାନ୍ତେ ଏବଂ ତାପରେ ମିଳିତ ଭାବେ ଏକ ପ୍ରେସ ବିବୃତ୍ତି ଯାଇଥାନ୍ତେ, ତାହେଲେ ସେ ନିରପେକ୍ଷ ହେଇଥାନ୍ତେ। ଏ କିନ୍ତୁ ନିରପେକ୍ଷ ହେଲା ନାହିଁ। ନିଜେ ନିଜ ବାସଭବନରେ ଘୋଷଣା କରିଦେଇ ମୁଁ ଯାହା ଘୋଷଣା କରିବି ସେଇଟା ହେଉଛି ନିରପେକ୍ଷ, ସେଇଟା ହୁଏ ନାହିଁ ଆଜ୍ଞା। ତେଣୁ ରାଜନୀତି ଦୃଷ୍ଟିକୋଣରୁ ଦେଖିବା, ଯଦି ନବୀନ ବାବୁଙ୍କର ଇଚ୍ଛା ଥିଲା ଡକ୍ଟର ହୋତାଙ୍କୁ ପଠେଇବା ପାଇଁ, ତିନି ଦଳର ସଭାପତି ଏକାଠି ବସିକି ଏକ ନିରପେକ୍ଷ ବ୍ୟକ୍ତିତ୍ୱ ଭାବେ କହିଥାନ୍ତେ, ଆଲୋଚନା କରିଥାନ୍ତେ, ତାପରେ ଘୋଷଣା କରିଥାନ୍ତେ। ଘୋଷଣା କରି ମୋତେ ସମର୍ଥନ ଦିଅ, ଏ କଥା କରାଯାଏ ନା। ନିଶ୍ଚିତ ଭାବେ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟି ସପକ୍ଷରେ ଜନ ସମର୍ଥନ ଆପଣମାନେ ଦେଖୁଥିବେ, ବିଜୁ ଜନତା ଦଳ ଛାଡ଼ି, କଂଗ୍ରେସ ଦଳ ଛାଡ଼ି ପ୍ରତିଦିନ ଶହ ଶହ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଉଛନ୍ତି ବିଭିନ୍ନ ଦଳ ଛାଡ଼ିକି। ନିଶ୍ଚିତ ଭାବେ ମୁଁ କହିବି, ଏକ ଶୁଭ ସଂକେତ ଭାରତୀୟ ଜନତା ପାର୍ଟି ପାଇଁ ଆଗାମୀ ଯେଉଁ ଯେଉଁ ନିର୍ବାଚନ ହେବ।